ଡାଇମଣ୍ଡ ଷ୍ଟାର। ଡିୟର ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଫିରିଙ୍ଗିଆଠାରେ। ଫିରିଙ୍ଗିଆରେ ଆଜି ଆମର ଯେଉଁ ମିଟିଂ ରହିଥିଲା, ନୂଆ ସେମିଷ୍ଟାର, ନୂଆ ଅତିଥିମାନେ ଆମକୁ ଆଜି ଭେଟି ଦେଇଥିଲେ ବିଭିନ୍ନ ପ୍ରୋଗ୍ରାମ। ତ ଆମେ ସେ ପ୍ରୋଗ୍ରାମ ଭିତରେ ଆମେ ଜାଣିବା ଯେଉଁ ଆସୋସିଏଟ୍ ମାନେ ଯେଉଁମାନେ ଜଏନ୍ କରିଥିଲେ, ଆଜିର ମିଟିଂ କେମିତି ଥିଲା ଏବଂ ଆଇଏମସି କାହିଁକି କରିବା ଦରକାର ଏବଂ ବିଜନେସ୍ ପ୍ଲାନ୍, ପ୍ରଡ଼କ୍ଟ ଟ୍ରେନିଂ, ଏ ଯେଉଁ ସମସ୍ତ ତଥ୍ୟ ଆଜି ଆମେ ଏ ଯେଉଁ ମିଟିଂରୁ ଆମେ ପାଇଲୁ। ତ ଆମେ ସମସ୍ତଙ୍କୁ ବୁଝି ନେବା। ତ ଆସନ୍ତୁ, ଆମ ସାଥିରେ ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ଆମେ ତାଙ୍କୁ ବୁଝିବା। ତ ନୀଳମଣି ସାର୍, ଆପଣଙ୍କର କୁହନ୍ତୁ, କ'ଣ କହିବେ?
ହଁ ସାର୍, ମୁଁ ତ ବହୁତ ଥର ମିଟିଂ ଆଟେଣ୍ଡ କରିଥିଲି ଆଇଏମସି ଉପରେ। ଆଜି ମୁଁ ବି ରିପ୍ରେଜେଣ୍ଟେସନ୍ କରିଥିଲି ମୋର ଯେଉଁ ଶ୍ରୀ ତୁଳସୀ ଉପରେ, ଯେଉଁଟାକି ଆମର ଗୋଟେ ତୁଳସୀରେ ପାଞ୍ଚଟା ଏଲିମେଣ୍ଟ ଥାଏ ଆଉ ତାକୁ ପାଞ୍ଚଟା 50 10ଟା ଏଲିମେଣ୍ଟ ଥାଏ। 10ଟା ଏଲିମେଣ୍ଟ ଉପରେ ଆମେ ପାଞ୍ଚଟା ଶ୍ରୀ ତୁଳସୀକୁ ମିଶିକି ଯେଉଁ ଶ୍ରୀ ତୁଳସୀ ହେଇଛି, 50ଟା ଏଲିମେଣ୍ଟରୁ ଆମର 200ଟା ଆମର ଡିଜିଜ୍କୁ ରିକଭରି କରିଦେଇଥାଏ। ତ ବହୁତ ବଢ଼ିଆ ଜିନିଷ। ଆଉ ଏଲୋପାଥିରେ ଆମେ ଏମିତି ଜିନିଷ ପାଇବାନି, ଯେଉଁଟାକି ଏଲୋପାଥିରେ ଆମେ ସାଇଡ଼୍ ଇଫେକ୍ଟ ପାଇଥାଉ। ଏଇଠି ଆମର ବଡ଼ି ହେଲ୍ଦି ଉପରେ ହେଲ୍ଦି ହିଁ ରହିଥାଏ। ତ ବହୁତ ବେଟର୍ ଆଜିର ପ୍ରୋଗ୍ରାମ୍। ଆଉ ସମସ୍ତେ ଆଇଏମସି କରିବା, ରୋଜଗାର ବି ପାଇବା, ହେଲ୍ଦି ବି ହେବା ଆଉ କୌଣସି ଆମେ ବଡ଼ିକୁ ସାଇଡ଼୍ ଇଫେକ୍ଟ ଦେଇପାରିବାନି।
Thank you. ତ ଶୁଣୁଥିଲେ ଯେ ଏଲୋପାଥିକ୍ ଦ୍ୱାରା କ'ଣ ସାଇଡ଼୍ ଏଫେକ୍ଟ ରହିଛି ଏବଂ ଆୟୁର୍ବେଦିକ ଦ୍ୱାରା କ'ଣ ବେନିଫିଟ୍ ରହିଛି। ତ ଆମର ଅନ୍ୟତମ ସବୁ ଆସୋସିଏଟ୍ ରହିଛନ୍ତି। ତ ରବୀନ୍ଦ୍ର ସାର୍, ଆପଣ କ'ଣ କହିବେ, ଆଜିର ପ୍ରୋଗ୍ରାମରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ସାର୍ ବହୁତ ଜବରଦସ୍ତ ଥିଲା ଆଉ ସବୁ ଆମର ଆସୋସିଏଟ୍ ବି ବହୁତ ଖୁସିରେ ବୁଝିଥିଲେ। ଆମର କାମେଶ୍ୱର ସାର୍, ଆମର ପ୍ରଫୁଲ୍ଲ ସାର୍, ପ୍ରଶାନ୍ତ ସାର୍ ଟିକିନିକି ମାନେ ଏରୁ ଜେଡ୍ ଯାଏଁ ବୁଝେଇଛନ୍ତି। ଆମର ଆସୋସିଏଟ୍ ବି ବହୁତ ବଢ଼ିଆରେ ବୁଝିଛନ୍ତି। Thank you, good IMC.
Thank you, thank you. ତ ଆପଣ ଦେଖୁଛନ୍ତି, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଭିତରେ ଆମର ସରକାରୀ କର୍ମଚାରୀଙ୍କୁ ପାଇଥିଲୁ ଜଣକୁ ତ ଆମେ ଶୁଣିଲେ ନୀଳମଣି ପ୍ରଧାନ ଏବଂ ଆଉ ଜଣେ ଅଛନ୍ତି ମତ୍ସ୍ୟ ଅଧିକାରୀ ଯିଏ ରହିଛନ୍ତି, ଜିଲ୍ଲା ଅଧିକାରୀ ରହିଛନ୍ତି। ଆମେ ତାଙ୍କଠାରୁ ଶୁଣିବା ଆଜି ମତ୍ସ୍ୟ ଉପରେ ସେ ଯେଉଁ ତାଲିମ ଦେଲେ ଆମ ଆସୋସିଏଟ୍ ମାନଙ୍କୁ ଯେ ଜୈବିକ ପଦ୍ଧତିରେ ଆମେ ମାଛ ଚାଷ କଲେ କେମିତି ବେନିଫିଟ୍ ରହିଛି ଏବଂ ମଣିଷ ସ୍ୱାସ୍ଥ୍ୟ ପାଇଁ ବି କ'ଣ ବେନିଫିଟ୍ ରହିଛି, ପୁରା ବାରିକ ସେ ବୁଝେଇଥିଲେ। ଆମେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ସବୁ ବେନିଫିଟ୍ ରହିଛି।
ଦେଖନ୍ତୁ, ଆମେ ମତ୍ସ୍ୟ ଏବଂ ଗୋପାଳନ କ୍ଷେତ୍ରରେ ବି କିଛି ଆମେ ଇନଅର୍ଗାନିକ୍ ଯେଉଁ ଦେଉଛେ, ପ୍ରୋବାୟୋଟିକ୍ ସବୁ, ଆଣ୍ଟିବାୟୋଟିକ୍ ସବୁ, ସେଇଥିରେ ବି ଆମର ହର୍ବାଲ ଉପରେ ବି ବହୁତ ଗୁଡ଼ାଏ ଜିନିଷ ଆସୁଛି। ଯେମିତିକି ଆମେ ଆମର ଆଇଏମସିର ଏଲୋଭିକାଲ ହଉ, ଏଲୋଭିଟାଲ ହଉ, ତାକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା, ଆମର ବି ଅର୍ଗାନିକ୍ ୱେରେ ଆମେ ଫିସ୍ ପ୍ରଡକ୍ସନ୍ ସହିତ ଗୋପାଳନର ଯେଉଁଟାକି ସୁସ୍ଥ ମାଛ ପ୍ରଡକ୍ସନ୍ ହେଇପାରିବ ଏବଂ ଆମର ପ୍ରଡକ୍ଟିଭିଟି ବି ବଢ଼ିପାରିବ। ତେଣୁ ଆଜିର ଏଇ ଯେଉଁ କର୍ମଶାଳା ବା ଆମର ଯେଉଁ ହେଇଥିଲା ମିଟିଂଟା ବହୁତ ଜବରଦସ୍ତ ଥିଲା ଏବଂ ବହୁତ ଇଣ୍ଟରେଷ୍ଟିଂ, ଆଟ୍ରାକ୍ଟିଭ୍ ଥିଲା। Good IMC.
ଗୁଡ଼ାଉଛି। ତ thank you. ଆପଣମାନେ ଶୁଣୁଥିଲେ ଯେ କାର୍ଯ୍ୟକ୍ରମ ପୁରା ଜବରଦସ୍ତ ଥିଲା ଏବଂ ମତ୍ସ୍ୟ ବିଭାଗ ସେ ରହିଛନ୍ତି ଏବଂ ମାଛ ଚାଷ ଉପରେ ସେ ଆମକୁ ପୁରା ବାରିକ ବୁଝେଇଥିଲେ। ତ ଆମେ ଯିବା, ଅନ୍ୟତମ ରହିଛନ୍ତି ଆମର ଆସୋସିଏଟ୍, ତ ତାଙ୍କଠୁ ଶୁଣିବା। ତ ସାର୍, ଆପଣ ପରିଚୟ କୁହନ୍ତୁ, କ'ଣ କହିବେ?
ସାର୍, ଗୁଡ୍ ଆଇଏମସି। ମୋ ନାଁ କାମେଶ୍ୱର କହଁର, ଗୋଲ୍ଡ ଷ୍ଟାର ଆସୋସିଏଟ୍। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ବହୁତ ଜବରଦସ୍ତ ଥିଲା ସାର୍। ଯେଉଁକି ଆମର ପ୍ରଶାନ୍ତ ସାର୍ ଆମକୁ ଯେଉଁ ପ୍ରଡ଼କ୍ଟ ଉପରେ ନଲେଜ ଦେଇଥିଲେ, ତତ୍ ସଙ୍ଗେ ସଙ୍ଗେ ବିଜନେସ୍ ପ୍ଲାନ୍ ଉପରେ ଆଜି ଆଲୋଚନା ହେଇଥିଲା। ଏହିପରି ଭାବରେ ମୋଟାମୋଟି କଲେ ଆଜିର ପ୍ରୋଗ୍ରାମଟା।
ଗୁଡ୍ ଆଇଏମସି। ତ ବହୁତ ବଢ଼ିଆ ସାର୍, ଆପଣଙ୍କର ଆନ୍ସର୍ ବି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ପ୍ରକୃତରେ ଆଜିର ମିଟିଂ ଭଲ ଥିଲା, ଆମେ ବି ଉପସ୍ଥିତ ଥିଲୁ ଏବଂ ଆମେ ଦେଖିବା ବର୍ତ୍ତମାନ ଆମର ପ୍ରଶାନ୍ତ। ବର୍ତ୍ତମାନ ଆମେ ଯିବା, ଆଉ ଜଣେ ଆସୋସିଏଟ୍ ରହିଛନ୍ତି କାମ ଆମର ପ୍ରଶାନ୍ତ ମଲ୍ଲିକଜୀ, ଆମେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବା।
ଗୁଡ୍ ଆଇଏମସି। ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ଗୋଲ୍ଡ ଷ୍ଟାର ଆସୋସିଏଟ୍। ତ ଆଜିର ମିଟିଂ ସେସନ୍ଟା ବହୁତ ଜବରଦସ୍ତ ଥିଲା ଆଉ ଯେତିକି ଆସୋସିଏଟ୍ ଥିଲେ ସମସ୍ତେ ଏନର୍ଜେଟିକ୍ ଥିଲେ ଯେ ମିଶନ ଚେୟାରମ୍ୟାନରେ ସେମାନେ ସକ୍ସେସ୍ ହେବା ପାଇଁ ସମସ୍ତେ ବହୁତ ଉତ୍ସାହର ସହିତ ମିଟିଂ ସେସନ୍ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିଲେ। ତେଣୁ ଆଜିର ଏଇ ମିଟିଂ ପ୍ରୋଗ୍ରାମଟି ନିଶ୍ଚିତ ଭାବରେ ସଫଳ ହେଇଛି ଆଉ ମିଶନ ଯେଉଁ ଚେୟାରମ୍ୟାନ୍ ଅଛି, ସେଟା ବହୁତ ଜଲ୍ଦି ପୁରା ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ କରୁଛି। ଗୁଡ୍ ଆଇଏମସି।
ତ ବର୍ତ୍ତମାନ ଆମେ ଯିବା, ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ? ଆଜି ଆପଣ ଛୁଟି ଦିନ ରହିଛି, ଆପଣ ଜଣେ ଟିଚର ଅଛନ୍ତି, ତଥାପି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ସାର୍।
ଆଜିର ପ୍ରୋଗ୍ରାମ ପୁରା ଜବରଦସ୍ତ ଥିଲା ଆଉ ସମସ୍ତ ଆସୋସିଏଟ୍ ପୁରା ଆଗ୍ରହର ସହିତ ସବୁ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ। ଆଉ ଯେଉଁ ଆମେ ଟ୍ରାଡ଼ିସନାଲ୍ ବିଜନେସ୍ ଯେଉଁ କରୁଥିଲେ, ବର୍ତ୍ତମାନ ଏ ଯେଉଁ ଆଇଏମସି ମାଧ୍ୟମରେ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟିଂରେ ଆମେ କାମ କରିବା, ବହୁତ ଆଗ୍ରହର ସହିତ କାମ କରିବା। ଏଥିରେ ସମସ୍ତ ଆସୋସିଏଟ୍ ଭାଇମାନେ ଆଗ୍ରହ ସହିତ ମିଟିଂ ଆଟେଣ୍ଡ କରୁଥିଲେ ଆଉ କାର୍ଯ୍ୟକ୍ରମରେ ପୁରା ବୱାଲ ସୃଷ୍ଟି ହେଇଥିଲା। ହଉ, ଏତିକି କହି ମୁଁ ବକ୍ତବ୍ୟ
ଠିକ୍ ଅଛି। ଆଉ ଜଣେ ଆସୋସିଏଟ୍ ଅଛନ୍ତି ଦାରିଙ୍ଗବାଡ଼ି ରଜନ ବାବୁ। ରଜନ ବାବୁଠୁ ଆମେ ଶୁଣିବା, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମଟା ବଢ଼ିଆ ଥିଲା। ତ ବହୁତ ଦୂରରୁ ଆସିଛି ଦାରିଙ୍ଗବାଡ଼ି, ତଥାପି ବହୁତ କଷ୍ଟ କରିକି ଆସିଛି, ଏକୁଟିଆ ଆସିଛି। ଆଜିର ପ୍ରୋଗ୍ରାମ ବଢ଼ିଆ ଥିଲା, ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା। ଆମର ପ୍ରଶାନ୍ତ ସାର୍ ଯିଏ ଥିଲେ, ପ୍ରଡ଼କ୍ଟ ବିଷୟରେ ବହୁତ ଗୁଡ଼ାଏ ଜିନିଷ ଶିଖେଇଛନ୍ତି। ତାପରେ ଆମର କଁର ସାର୍ ଥିଲେ, ଯିଏକି ବିଜନେସ୍ ପ୍ଲାନ୍ ଉପରେ ବହୁତ ଗୁଡ଼ାଏ ଜିନିଷ କହିଲେ, ପ୍ଲାନ୍ ବିଷୟରେ ବୁଝେଇଲେ, ଏସବୁ ଆମର ଜାଣିପାରିଲୁ ଆଜି।
ବହୁତ ବଢ଼ିଆ, thank you. ତ ଜଣେ ବର୍ତ୍ତମାନ ଆମର ଦିଲ୍ଲୀରୁ ଫେରିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ରଘୁଜି, ଯିଏ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଇଭେଣ୍ଟରେ ଯୋଗଦାନ କରିଥିଲେ। ତ କ'ଣ କହିବେ ସାର୍, ଆପଣଙ୍କୁ କେତେ ଫାଇଦା ଦେଇଛି ଏବଂ ଆସିଲା ପରେ ଆପଣ ଆଉଟଲେଟ୍ କରିଛନ୍ତି ତ?
ଗୁଡ୍ ଆଇଏମସି। ମୁଁ ଦିଲ୍ଲୀରୁ ବର୍ତ୍ତମାନ ଫେରିବା ପରେ ମୁଁ ନିଜେ ମୋର ନୂତନ ଆଉଟଲେଟ୍ ଆରମ୍ଭ କରିଦେଇଛି। ନୂତନ ଆଉଟଲେଟ୍ ଆରମ୍ଭ କରିଛି ଆଉ ତାର ବିଜନେସ୍ ବି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ବର୍ତ୍ତମାନ ତ ଆଉଟଲେଟ୍ର ପିଓ ମଧ୍ୟ ଜାଣିନି ଭଲ ଭାବରେ, କିନ୍ତୁ ମୋର ପିଓ କରିବା, ତାପରେ ଆମର ମିଟିଂ ଆଟେଣ୍ଡ କରିବା, ଯାହା ଶିଖିବା କଥା ଆମେ ତ ନ ଶିଖିଲେ ଆମେ ଆଉ ଶିଖିପାରିବାନି। ତେଣୁ ଆମେ ଶିଖିଲା ପରେ ଆମେ ଅନ୍ୟ ଜଣଙ୍କୁ ଶିଖାଇବା। ସେ ଯୋଗୁଁ ଆମେ 25 କିଲୋମିଟର ଦୂରରୁ ଆସି ମିଟିଂକୁ ଆଟେଣ୍ଡ କରୁଛୁ। ଧନ୍ୟବାଦ।
ବହୁତ ବଢ଼ିଆ। ଦେଖନ୍ତୁ, ଗୋଟିଏ କଥା ଆଜି ରଘୁଜିଠୁ ଆପଣ ଶୁଣିଲେ ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ ଶିଖିନେ, ଅନ୍ୟକୁ ଆମେ ଶିଖେଇ ପାରିବାନି ବା ଜାଣିପାରିବାନି। ସେ ଆଜି ଶିଖିବା ପାଇଁ ଆସିଛନ୍ତି ଏବଂ ଅନେକ କଥା ସେ ଶିଖିଛନ୍ତି ଏଠି ଆଜି କାର୍ଯ୍ୟକ୍ରମରେ। ତ ନିହାତି ଭାବେ ଆଜିର ପୁରା ପ୍ରୋଗ୍ରାମ ଜବରଦସ୍ତ ଥିଲା ଏବଂ ଆପଣମାନେ ଶେଷ ପର୍ଯ୍ୟନ୍ତ ଏଇ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଗୁଡ୍ ଆଇଏମସି, ନମସ୍କାର।